ଟ୍ରଲି ଚଳାଇ ପୋଷୁଛି ଛଅ ପ୍ରାଣୀ କୁଟୁମ୍ବ। ଦୀର୍ଘ ବର୍ଷ ଧରି ପଲିଥିନ ତଳେ ବିତୁଛି ଜୀବନ। ଥିଲାବାଲାଙ୍କୁ ଆବାସ ଘର, ନଥିଲାବାଲାଙ୍କୁ ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ବେଳେ କିଛି କୁଜି ନେତା ଏବଂ ସରକାରୀ ଅଧିକାରୀମାନେ ମୋଟା ଅଙ୍କରେ ଟଙ୍କା ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ ସଜାଇ ପକ୍କା ଘର ହାତେଇ ନେଉଥିବା ଅଭିଯୋଗ ହେଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟପଡ଼ା ପଞ୍ଚାୟତ ଗଙ୍ଗାଧରପୁର ପାଟଣା ଗ୍ରାମରେ। ରବୀନ୍ଦ୍ରନାଥ, ବୟସ 55 ପାର ହେଲାଣି। ପେଶାରେ ସେ ଜଣେ ଟ୍ରଲି ଚାଳକ। ଦିନସାରା ଟ୍ରଲି ଚଲାଇ ଯାହା ରୋଜଗାର ହୁଏ, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଚଳନ୍ତି। ପରିବାର କହିଲେ ତିନି ଝିଅ, ଗୋଟିଏ ପୁଅ ଏବଂ ଘରେ ରୋଗିଣା ସ୍ତ୍ରୀ। ସଂସାର ରଥରେ ଟ୍ରଲିକୁ ସାରଥି କରି ନିଜର ପରିବାର ଚଳାନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସମୁଦ୍ରକୁ ଶଙ୍ଖେ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ସରକାରୀ ସୁବିଧା କହିଲେ କେବଳ 5 କେଜି ଚାଉଳର ସୀମିତ। ଘର କଥା ନ କହିବା ଭଲ। ଘର ଭିତରେ ଦିନରେ ଖରା, ରାତିରେ ତାରା ଦେଖିବାକୁ ମିଳୁଛି। ଜରି ପାଲ ଏବଂ ଭଙ୍ଗା କାନ୍ଥ ତଳେ ଜୀବନ ବିତୁଛି। କେତେବେଳେ ଯେ କାନ୍ଥ ପଡ଼ି ଜୀବନ ଚାଲିଯିବ, ତାହା କହିହେବନି। ଏପଟେ ଘରେ ରୋଗିଣା ସ୍ତ୍ରୀ, ମେଡ଼ିକାଲ ଖର୍ଚ୍ଚ ବହନ କରିବାକୁ ରବୀନ୍ଦ୍ର ଅସମର୍ଥ। ପକ୍କା ଘରଟିଏ ଯୋଗାଇ ଦେବା ପାଇଁ ପୂର୍ବତନ ସରପଞ୍ଚ ଏବଂ ଜିଆର୍ଏସ୍ ବାରମ୍ବାର ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି। ଏହି ପରିବାରକୁ ସରକାରଙ୍କ ଉପରିସ୍ଥ ଅଧିକାରୀ ତଦନ୍ତ କରି ପକ୍କା ଘର ସହିତ ମାସକୁ 35 କେଜି ଚାଉଳ ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଭଙ୍ଗା କୁଡ଼ିଆ ଦିନ କାଟୁଛୁ ଆଉ ଦେଇଥିନୁ ତ ପଇସା ପତ୍ର ସେଇ ପୂର୍ବତନ ସରପଞ୍ଚ, ସେ ତାର ଏପର୍ଯ୍ୟନ୍ତ କିଛି କୁଆଡ଼େ କଲାନି। କହିଲା ସେ ପାଇବ ପାଇବ, ପଠେଇଥିନି ତଥାପି କହିଲେ ପାଇବ ପାଇବ। ଏପଟେ ଫେରିକି ଆସିଲେ ଦୁଇଥର। ଜିଆରଏସ୍ କହିଲା, ତାକୁ ବି 500 ଟଙ୍କା ଦେଇଥିଲି, ସିଏ ବି ଏପର୍ଯ୍ୟନ୍ତ କିଛି କୁଆଡ଼େ କଲା। କହିଲା ହବ ହବ, ତମ ନାଁଟା ସିନା ଆସିଲେ ହବ। ଆରେ ଆମ ନାଁଟା ସିନା ଦେଲେ ଆସିବ। ଆଉ ସେ ତାର ଏଇଭଳିଆ କହୁଛନ୍ତି ଆଉ ଏଇଭଳିଆ।
ଏଇ ଯୋଉ ଭଙ୍ଗା
ବା ଚଳି ପାରୁନାହାନ୍ତି, ଭାରି ଅସୁବିଧା। ସେ ତ ବେମାରୀ ଆଣି, ଇଏ ତ ଟଲି ବୋହିଲା, ଆଉ ବା କିଏ ବୁଝୁଛି ଏ କଥାକୁ?
ଯୋଉ ଘର
ଯିଏ କୋଠା ବାଡ଼େଇଛନ୍ତି ସେମାନେ ଘର ପାଉଛନ୍ତି। ଯିଏ କୋଉ କାଳରୁ ଆମେ ପଇସା ହାତରୁ ଖର୍ଚ୍ଚ କରି ପଲା ଟିକେ ଟିକେ ବାଗେଇଥିନୁ, ସିଏ ବି ଭାଙ୍ଗି ରିପେୟାରିଂ କରିପାରୁନୁ।
କେମିତି?
ବାବା, ସେଇ ପାଣି ଭାସୁଛି, ମେଘ ହେଉଛି, ସବୁ ହେଉଛି, ତାର ଦେହରେ ଛାଣିକି ଖାଉ। କିଛି ମିଳିନି। ମିଳିଥିନେ ବା ଏଇ ଘର ଥାନ୍ତା କାହିଁକି? ଏଇ ଘରଟା ଥାନ୍ତା କାହିଁକି ବା? ଭଙ୍ଗା ଘର ଆଜି ଦେଖୁଛ ସାମ୍ନାର। ଆଉ ଜଣେଇବେ ବା, ଏଇ ମାନେ ଗରିବ ଗୁରୁବା ଏଇ ତ ଘର ପାଉନାହାନ୍ତି ନା। ପଇସା ଦେଇକି ଆମେମାନେ 10,000 5,000 ସବୁ ଦେଇଛୁ ସରପଞ୍ଚଙ୍କୁ। ସରପଞ୍ଚ ବି କହିବେ ଏଇସା ନେଇଛନ୍ତି ବୋଲି।
କେବେ?
ଆଉ
ଏବେକା ସରପଞ୍ଚ ନା ପୂର୍ବତନ ସରପଞ୍ଚ?
ନା, ପୂର୍ବ ସରପଞ୍ଚ।
ନେଇଛନ୍ତି, ଘର ଦେଇନାହାନ୍ତି?
ନା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଘର ପାଇବା ପାଇଁ ଯୋଗ୍ୟ ଇଏ?
ଆଉ ଘର ଖଣ୍ଡେ ବା ଆପଣ ଦେଇଦିଅନ୍ତୁ। ଆଉ ଆମେ ହଇରାଣ ହରକତ ହେଉଛୁ ରାନ୍ଧିକି ଖାଇବା ନାଗି। ଆଉ ପାଣି ବୋହି ଯାଉଛି ଚୁଲି ପାଖକୁ।